ପୋଲିସ ଲୋଗୋ ଲଗାଇ ଗଞ୍ଜେଇ ଚୋରା ଚାଲାଣ। ପୋଲିସ ଡ୍ରେସ୍ ପିନ୍ଧି ଗାଡ଼ିରେ ପୋଲିସ ଲୋଗୋ ଲଗାଇ ଏଭଳି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଛନ୍ତି ଅଭିଯୁକ୍ତ। ମାଲକାନଗିରି ଓରକେଲ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତମାନେ ହେଲେ ରାଜୁ ଖରିଫା, ରାଜୀବ କୁମାର ଓ ଆକାଶ କୁମାର। ଦୁଇ ଜଣଙ୍କ ଘର ବିହାର ପାଟନାରେ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ମୁଜାଫରପୁର ଜିଲ୍ଲାର ନାକାମାମୁଡ଼ି ଅଞ୍ଚଳରୁ ବିହାରକୁ ଚାଲାଣ ହେଉଥିଲା ଗଞ୍ଜେଇ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବାଲିମେଳା କଡ଼ିଖାଜୁଡ଼ି ନିକଟରେ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ଲେଖା ହୋଇଥିବା ଏକ କାରରୁ ଗଞ୍ଜେଇ ଜବତ କରିଥିଲା ପୋଲିସ। ଏଥିସହିତ ପୋଲିସ ଡ୍ରେସ୍ ପିନ୍ଧି କାରରେ ବସିଥିବା ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି।
ଆମର ନାକମାମୁଡ଼ି ରାସ୍ତାରେ ପେଟ୍ରୋଲିଂ କଲାବେଳେ ଆମର SI ମିଲନ ମଜୁମଦାର ଏବଂ ଟିମ୍ ଥିଲେ। ଗୋଟେ ଇନୋଭା ଗାଡ଼ି ବ୍ଲୁ ଲାଇଟ୍ ଲଗେଇକିରି ପୋଲିସ ଏସ୍କର୍ଟ ଲେଖିକିରି ଆସୁଥିଲା। ତାକୁ ଯେହେତୁ ଏପଟ ନକ୍ସଲ ଏରିଆ, ସେମାନେ ସେ ଗାଡ଼ିକୁ ସନ୍ଧ୍ୟାରେ ଅଟକେଇଲେ। ଅଟକେଇଲା ବେଳକୁ ଜଣେ ଲୋକ ଦୌଡ଼ିକି ପଳେଇଲା, ଆଉ ତିନି ଜଣ ଲୋକ ପୋଲିସ ୟୁନିଫର୍ମରେ ଥିଲେ, ମାନେ ଜଙ୍ଗଲ ପ୍ୟାଚ୍ ଡ୍ରେସ୍ରେ ଥିଲେ। ତାଙ୍କୁ ଅଟକେଇଲା ପରେ ଅଟକେଇକି ତାଙ୍କ ନାଁ ପଚାରିଲା ବେଳକୁ ସେମାନେ ସସ୍ପିସିୟସ୍ ଲାଗିଲା ଏବଂ ଗାଡ଼ି ଚେକ୍ କଲା ବେଳକୁ ସେ 1 କୁଇଣ୍ଟାଲ ଗଞ୍ଜେଇ ବାହାରିଲା। ଆମେ ସେ ଗଞ୍ଜେଇକୁ ସିଜ୍ କରୁଛୁ ଏବଂ ଆମର ଥାନାରେ ଗୋଟେ କେସ୍ ହେଇଛି। ସେ ତିନି ଜଣଙ୍କୁ ଆମେ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ତେବେ ଏନେ ଅଧିକ ସୂଚନା ଦେବା ଲାଗି ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ଗଞ୍ଜେଇ ଚାଲାଣର ଇଏ ନୂଆ ତରିକା, ପୋଲିସ ଡ୍ରେସ୍ ପିନ୍ଧି ଗାଡ଼ିରେ ପୋଲିସ ଷ୍ଟିକର ଲଗାଇ ଗଞ୍ଜେଇ ଚାଲାଣ କରୁଥିଲେ। ତେବେ ସେମାନଙ୍କୁ ଧରିବାରେ କିଭଳି ସଫଳ ହୋଇଥିଲା ପୋଲିସ?
ହଁ, ଦେଖନ୍ତୁ, ଗଞ୍ଜେଇ ଚାଲାଣକାରୀଙ୍କ ଇଏ ଏକ ନୂଆ ଅଭିନବ ଉପାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ନିଜକୁ ପୁଲିସର ପରିଚୟ ଓ ନିଜ ଇନୋଭା ଗାଡିରେ ପୁଲିସର ଲୋଗୋ ଲଗାଇ ବ୍ୟବହାର କରି ଗଞ୍ଜେଇ ଚାଲାଣ କରୁଥିଲା ବେଳେ ବାଲିମେଳା ପୁଲିସ ଏକ ବିଶେଷ ସୂଚନା ଅନୁସାରେ ଖବର ମିଳିଥିଲା ଯେ ଏପରି ଚାଲାଣକାରୀ ମାନେ ଗଞ୍ଜେଇ ବିହାରକୁ ଚାଲାଣ କରୁଛନ୍ତି। ଖବର ପାଇଲା ପରେ ବାଲିମେଳା ପୁଲିସ ତତ୍ପରତା ଦେଖି ବାଲିମେଳାର ଖଡିକାଝାଡୁ ଛକ ନିକଟସ୍ଥରେ ଅପେକ୍ଷା କରିଥିଲା। ଯେତେବେଳେ ଇନୋଭାଟା ଆସି ପହଞ୍ଚିଛି, ସେତେବେଳେ ପୁଲିସ ସେମାନଙ୍କୁ ଇନକ୍ୱାରି କଲା। ସେମାନେ କହିଲେ କି, ଯୋଉ ଗଞ୍ଜେଇ ଚାଲାଣକାରୀ ମାନେ କହିଲେ, ଆମେ ହଉଛୁ ବିହାରର ପୁଲିସ, ଏକ କାମ ଥିଲା ସେଥିପାଇଁ ଆସିଥିଲୁ। କିନ୍ତୁ ତାଙ୍କର କହିବା ଅନୁସାରେ ଗାଡି ତାଳମେଳ ନ ମିଶିବାରୁ ପୁଲିସ ସେମାନଙ୍କୁ ଥାନାକୁ ନେଇ ଅଧିକା ଅଟକ ରଖି ଅଧିକା ପଚରାଉଚରା କରିବା ସହିତ ତଦନ୍ତ କଲା ବେଳେ ଗାଡିରୁ ଏକ କୁଇଣ୍ଟାଲର ଗଞ୍ଜେଇ ବାହାରିଥିଲା।
ଓକେ ରତ୍ନାକର, ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି ସେ ବାବଦରେ ପୋଲିସ ଆଉ କିଛି ସୂଚନା ଦେଉଛି?
ଏଇ ଗଞ୍ଜେଇ ଚାଲାଣକାରୀ ସହିତ ଅନ୍ୟ କାହାର ସଂଯୋଗ ଥିବାର କିଛି ଜଣା ପଡୁନାହିଁ କି ପୁଲିସ ସେଇ ଦିଗରେ ଅନ୍ୟ ତନାଘନା କରୁଛି। କିନ୍ତୁ ଏହି ଅଞ୍ଚଳରେ ଗଞ୍ଜେଇ ଶସ୍ତା ଥିବା ହେତୁ ସବୁବେଳେ ଆନ୍ତରାଜ୍ୟ ଚାଲାଣ ହେଉଥିବାର ସବୁବେଳେ ନଜର ଉଦାହରଣ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କୁ ସୂଚନା ପାଇଁ। ରତ୍ନାକର ପ୍ରଧାନ ଆମ ପ୍ରତିନିଧି ଆମକୁ ଘଟଣା ବିଷୟରେ ପୁରା ସୂଚନା ଦେଉଥିଲେ। ପୋଲିସ ପୋଷାକ ପିନ୍ଧି ଗାଡ଼ିରେ ପୋଲିସର ଲୋଗୋ ଲଗାଇ ଗଞ୍ଜେଇ ଚାଲାଣ କରାଯାଉଥିଲା, ଯେତେବେଳେ କି ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ତେବେ ଗଞ୍ଜେଇ ଚାଲାଣର ଇଏ ନୂଆ ତରିକା ଏବେ ସାମ୍ନାକୁ ଆସିଛି।
ସନ୍ଧ୍ୟାରେ ଅଟକେଇଲେ।